ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା ଏଇଟା କ'ଣ ପିୟୁଷ ମାମି କୁହ ତ? ନାଇଁ, ଠିକ୍ ସେ କୁହ। ପବନ ଭାଇ, ଏଇଟା କ'ଣ? ରାଜ ଖେଚଡ଼ି। ଏଇଟା ନାଇଁ, ତମେ ତମ ଭାଷାରେ କହୁଛ ନା ସମସ୍ତେ ଏଇଟାକୁ ସେଇଟା କୁହନ୍ତି? ସମସ୍ତେ କୁହନ୍ତି। ତ ଦେଖନ୍ତୁ କେମିତି ବେଲା ହେଉଛି। ଆଉ ଯେମିତି ଗୁପଚୁପ୍ ବେଲା ହୁଏ, ମୋ ଗୁପଚୁପ୍ ଭିଡ଼ିଓ ଦେଖିଦେବେ। ପବନା ଭାଇ ଯେଉଁ ବତେଇଥିଲେ ପ୍ରୋସେସ୍ ସହିତ, ସେଇ ଭିଡ଼ିଓ ଯାଇକି ଦେଖିନେବେ। ସେମିତି ଦଳିବେ, ସେଇ ପ୍ରୋସେସ୍ରେ ଦଳିବେ। ଆଉ ବେଲିବାଟା ଦେଖାଉଛନ୍ତି ଆମର ପିୟୁଷ ମାମି, ତାଙ୍କ ମ୍ୟାଡ଼ାମ୍। ଦେଖନ୍ତୁ, ଏଇଭଳିଆ ବେଲିବେ। ଆବାଜ ଦଉନରେ କିଛି ତ କୁହ। ଏ ଗୁପଚୁପ୍ କ'ଣ କହୁଥିଲ? ଗୁପଚୁପଟାକୁ ଲେଉଟେଇବା କଥା ନୁହେଁ ନା କି? ଗୋଟେ ପଟ ହିଁ ବେଲା ହବ। ଏଇଟା?
ଏଇଟା ବି ସେମିତି ହିଁ।
ଗୋଟେ ପଟ ମଡ଼ା ହବ।
ପ୍ରେସ୍।
ଆଉ ୟା ସାଙ୍ଗରେ ପବନ ଭାଇ କ'ଣ? ଛୋଲେ ତରକାରୀ। ସେଇଟା ବି ଦେଖେଇବି ସେ କଲାବେଳେ ପବନ ଭାଇ।
କାଲି।
ସେଇଟା ବି ସେ ବତେଇବେ। ହଁ। କାଶ ଚଳିବ ମ, କାଶ ଛିଙ୍କକୁ ଆମେ ବନ୍ଦ କରିକି ରଖିବା ନା କ'ଣ? ଦିଶା ମାମାକୁ ପିୟୁଷ ମାମି ହସୁଛନ୍ତି ଫ୍ରେଣ୍ଡସ୍।
ଡାଉଟ୍ରେ ଥିଲେ ଦିଶା ମାମାଟା କେଇଟା?
ଦିଶା ମାମାଟା ହେଉଛି ଆମର। ଫ୍ରେଣ୍ଡସ୍, ଆମର ଏଇଠି ଦେଖନ୍ତୁ ବେଲା ହେଇଗଲା। ବେଲା ସରିବା ପରେ ଆମର କେତେ ସମୟ ପବନ ଭାଇ ଘୋଡ଼େଇକି ରଖିବ ନା କି 30 ମିନିଟ୍ ଛାଡ଼ିଦେବ ନା କି? ଆଚ୍ଛା। ପୁରା ପୁରୀ ଟାଇପ୍ର ଆଉ ନା କି? କିନ୍ତୁ ଏଟା ଗୁପଚୁପ ଭଳିଆ ହେଇଯାଉଛି ନା? ହଁ, ରାଜ ଖିଚୁଡ଼ି ନା ଖିଚୁଡ଼ି? ରାଜ ଖିଚୁଡ଼ି, ଆଚ୍ଛା। ତ ଏଇଭଳିଆ ହିଁ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ କେମିତି ତାର ଛୋଲେଟା ବନା ହେବ, ସେଇଟା କାଲି ଆପଣମାନଙ୍କୁ ଦେଖେଇବେ ପବନା ଭାଇ ପୁରା ବଢ଼ିଆ ସେ। ହେଇଗଲା। ଆଉ ଏଇଭଳିଆ କାଢ଼ିବେ। ଆଉ ଦେଖାଯାଉଛି ମ? ହଁ, ଦେଖ। ହଉ, ଏଇଭଳିଆ ସବୁ କରିକି ଛାଣିବେ। ଆଉ ଯେମିତି ଗୁପଚୁପ ପାଇଁ ଦଳା ହେଇଥିଲା, ସେଇଭଳିଆ ହିଁ ଦଳିବେ। ଆଉ ଟିକେ ପୁରୀ ଟାଇପ୍ର ଗୋଲ ନା ପବନ ଭାଇ? ପୁରୀ ଟାଇପ୍ର ଗୋଲ କରିକି ଛଣା ହେବ। ହଉ, ସବୁ ଛାଣ ତମେ।
ଦେବନି।
ତ ଫ୍ରେଣ୍ଡସ୍, ଏଇଟା ଆମର ଏବେ ଛୋଲେ ତରକାରୀଟା ହେବ। ତ କାଲି ଆମର ଯେଉଁଟା ରାଜକେଚୋଟା ବନା ହେଇଥିଲା, ସେଇଥିରେ ଥିଲା 2 କିଲେ ମଇଦା। 2 କିଲେ କହିଲେ ନା ପିୟୁଷ ମମି?
ନାଇଁ।
1.5 କିଲୋ।
1.5 କିଲୋ ମଇଦା, ଅଧା କିଲୋ ସୁଜି।
ତ 220ଟା ହେବ ନା? 220ଟା ଅନୁମାନରେ 1.5 କିଲୋ ମଇଦା ଆଉ ସୁଜି ନେବେ ହାଫ୍ କିଲୋ। ତ ଏତିକି ନେଇକି ଆପଣମାନେ ସେଇଟାକୁ ଯେମିତି ଗୁପଚୁପ୍ ପାଇଁ ଦଳା ହୁଏ, ସେଇ ପ୍ରୋସେସ୍ରେ ଦଳିବେ। ଆଉ ଦେଖେଇଛି ବାକି। ଆଉ ଏବେ ଆମର ଏଠି ତେଲ ଗରମ ହେଉଛି, ଆମେ ଏଠି ଦେଖିବା ତରକାରୀଟା। ତ ଏଇଠି ଆମର ପବନା ଭାଇ କାଟୁଛନ୍ତି କଞ୍ଚା ଲଙ୍କା ଆଉ ପିଆଜ। ତା ପାଇଁ ନେଇଛନ୍ତି କେତେ କିଲୋ ନେଇଛ ବୁଟ, କାବୁଲି ଛୋଲା?
କାବୁଲି ବୁଟ ନିଆ ହେଇଛି ଆମର 2 କିଲୋ, ସରି, କିଲାଇ।
1 କିଲୋ।
ହଁ, ଆଉ ନେଇଛି 2 କିଲୋ।
ମଟର 2 କିଲୋ। ହଁ, ଛୋଲେ ନେଇଛନ୍ତି 1 କିଲୋ।
ଆଉ କାଲା ବୁଟ ହେ ନା, କାଲା ବୁଟ, ସୋଲି ଚଣା, ସେଇଟା ନିଆହେଇଛି ଆଧା କିଲୋ।
ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ନିଆ ହେଇଛି ଆମର ଛୋଲେଟା 1 କିଲୋ, ଆଉ ଛୋଟ ବୁଟଟା ନିଆ ହେଇଛି ହାଫ୍ କିଲୋ, ଆଉ ମଟର ନିଆ ହେଇଛି 2 କିଲୋ ହେଲା। ଆଉ ଏଠି ପିଆଜ ନିଆ ହେଇଛି ହାଫ୍ କିଲୋ ହେବ ନା ବେଶୀ? ଏଇଟା ପାମ୍ପୁଡ଼ି ଚାଟ୍ ପାଇଁ ତାଙ୍କର ଯେହେତୁ ଆଜି ବାହାଘର କଲ୍ ଅଛି, ଏଇଟା ପାମ୍ପୁଡ଼ି ଚାଟ୍ଟା ସେ ଆଉ ଦିନେ ଦେଖେଇବେ କେବେ। ହଁ, ସେଇଟା ଏବେ ନାହିଁ, ସେଇଟା ଆଉ କେବେ ଦେଖିବେ। ତ ତା ପାଇଁ ବି ଆଳୁ ଫାଳୁ ରେଡ଼ି କରିକି ରଖାହେଇଛି। ଦେଖନ୍ତୁ, ଆଜି ଆମେ ଟିକେ ତରକାରୀ ଦେଖିବା, ଛୋଲେ ତରକାରୀ ନା? ଏଟାକୁ କ'ଣ କହନ୍ତି?
ଏଇଟା ପକେଇବି। ଆଉ ତ
ଦେଖିକି।
ପିଆଜ ପଡ଼ିଲା।
ଫାଷ୍ଟ କରୁନ, ହଳଦୀ ଆଣିଛ? ଆଣିନ?
ଅଛି, ହେଇଯିବ।
ଫାଷ୍ଟ ଟିକେ କର, ଫାଷ୍ଟ ଟିକେ କର, ପିଆଜ ରେଡ଼ି ହବ। ଫାଷ୍ଟ ଟିକେ କରୁନ, ଚୁଲିରେ ଟିକେ ଫାଷ୍ଟ କର।
ହାଇ କର। ହଳଦୀଟା କ'ଣ ପାଇଁ ପଡ଼ିଲା ଏଇଠି?
ହଳଦୀଟା କ'ଣ ପାଇଁ ପଡ଼ିଲା କି?
କଲର୍ ପାଇଁ?
କଲର୍ ପାଇଁ ନୁହଁ, ହଳଦୀଟା କ'ଣ କହିଲେ ବାସ୍ନା ହବନି, ହଳଦୀ ବାସ୍ନା ପରେ ପଡ଼ିଲେ। ତେଲରେ ପଡ଼ିଗଲେ ସେ ଭାଜି ହେଇଯିବ।
ଯୋଉ ଯୋଉ ଟ୍ରିକ୍ ଜାଣିଛ ସବୁ କୁହ ମୋ ସାଙ୍ଗମାନଙ୍କୁ।
ତେଲରେ ହଳଦୀଟା ପଡ଼ିଗଲେ କ'ଣ ହେଇଯିବ? ସେ ଭାଜି ହେଇଯିବ ଜଳକି, ହଳଦୀର ସ୍ମେଲଟା ଆସିବନି। ପଛରେ ଲୁଣ ପକାଇବା ଦ୍ୱାରା ଇଏ ଜଲ୍ଦି ପିଆଜ ଫ୍ରାଏ ହେଇଯିବ, ସିଝିଯିବ।
କୁହ। ପିଆଜ ଏଠି ଆମର ହେଇଗଲା, ପୁରା ଭଲସେ ଫ୍ରାଏ ହେଇଗଲା।
ଅଦା ଲସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣର ପେଷ୍ଟ କରିଦେଇଛନ୍ତି, ସେଟାକୁ ଏବେ ଦେବେ। ଟିକେ ଆବାଜ ଖାଇଲା ଭଳିଆ କୁହ।
ଅଦା ଲସୁଣର ପେଷ୍ଟ ବର୍ତ୍ତମାନ ଏବେ ପକା ହେଲା।
ସେ ଆମର ନନ୍ ଓଡ଼ିଆ ଲୋକ ତ ଦିଶା ମାମା, ସେଥିପାଇଁ ସେ ଅଦା ଆଉ ଲସୁଣର ପେଷ୍ଟ ଦିଆହେଲା। ଖାଣ୍ଟି ବ୍ରହ୍ମପୁରିଆ।
କହିଲି ବା, ଆଉ କ'ଣ କହିଲି କି ମୁଁ?
ଅଦା ଆଉ ଲସୁଣ। ରସୁଣ। ତ ଫ୍ରେଣ୍ଡସ୍, ଏଠି ଆମର ଅଦା ରସୁଣର ପେଷ୍ଟ ପଡ଼ିଲା। ଆପଣଙ୍କର ବୁଟ ଆଉ ଏଇଟା କ'ଣ ମଟରକୁ ନେଇକି ଆପଣମାନେ ଅଦା ରସୁଣ ପେଷ୍ଟ ବନେଇବେ। ହାଫ୍ କିଲୋ ପିଆଜରେ।
କମ୍ କଲେ।
ତ ଏଇଠି ଆମର ଅଦା ରସୁଣ 5ରୁ 7 ମିନିଟ୍ ଭଳିଆ କଷିଗଲାଣି। ସେଇଥିରେ ମସଲା ସାଙ୍ଗରେ ଏବେ ଦେଖନ୍ତୁ ଟମାଟୋ ପେଷ୍ଟ ନା, ଟମାଟୋ ପେଷ୍ଟ ଦିଆହେବ। ତ ଏଇଟା ଆଜି ବାହାଘର ଭୋଜି ଅଛି ନା ପବନ ଭାଇ? ତାଙ୍କର ନେବେ ଆଜି ଗୁପଚୁପ୍ ଆଉ ଆମର ପାମ୍ପୁଡ଼ି ଚାଟ୍ ଆଉ କ'ଣ ଏଇଟା ଆମର ପଇଲା ଖଡ଼ଗପୁର ମସଲା। ଦେଖନ୍ତୁ, ଆଜି ପୁରା ପ୍ରବଳ ରୋଷେଇଆ, ଆଜି ପୁରା ରୋଷେଇଆ ପ୍ରବଳ, ସମସ୍ତଙ୍କ ହାତ ଟିକେ ଟିକେ ବାଜିଲାଣି।
ଟିକେ ପାଣି ମାର, ଟିକେ ପାଣି ମାର, ଟିକେ ସ୍ପ୍ରାଇଟ୍ ମାର ପାଣି।
ଆଜି ଖାଲି କେଉ କହିବେନି, ମୁଁ ଚୁପ୍ ଅଛି। ଏମିତି ଲାଗିବ, ପୋଡ଼ିବନି, ମୁଁ ଜାଣିନି, ଏମିତି ଲାଗିବ। ଆଉ ସେ ତମେ ଯେତେବେଳେ ତରକାରୀ କରିବନି, ସେ ସବୁ କଷି ହେଇଯିବ। ନହେଲେ ମସଲା ଭାଜି କେମିତି ହବ?
ସେଇ କଥା।
ମସଲା କଷା ହବ ନା ଆଉ। ସବୁ ମସଲା ପଡ଼ିବ।
ସେ ଜାଣିନାହାନ୍ତି, ସେ କରୁଛନ୍ତି, ଆଉ ତମେ ବେଶୀ ଶିଖେଇବ ଘାଣ୍ଟ। ଏବେ ଧନିଆ ପାଉଡର।
ଆଉନ ଘାଣ୍ଟିବା।
ଏ ପବନ କୋଉ ମସଲା?
ଏଇଟା ହେଉଛି ଜିରା ପାଉଡର, ଧନିଆ ପାଉଡର, ଖଡ଼ଗପୁର ମସଲା। ଏବେ ପଡ଼ିବ କରି ପାଉଡର, ତାପରେ ଆମର ହେଉଛି ବ୍ଲାକ୍ ପେପର ପାଉଡର, ଗୋଲମରିଚ ଗୁଣ୍ଡ ନା କି? ଏତିକି ମସଲାଟି। ହଳଦୀ ଲାଷ୍ଟକୁ ଦିଆହେବ। ଏଇଟା କ'ଣ ଥିଲା? ଛୋଲେ ମସଲା କି? ଛୋଲେ ମସଲା କି ଏଇଟା? ଏଇଠି ଭିତରେ ଗରମ ମସଲା। ଏଇଟା ହେଉଛି ଆମର ଗୋଲମରିଚ ଗୁଣ୍ଡ ବା ଯେଉଁଟା ସମସ୍ତେ କହୁଛ ବ୍ଲାକ୍ ପେପର ପାଉଡର।
ଆଉ କ'ଣ ରହିଲା? ଲଙ୍କା ଗୁଣ୍ଡ ମାରିଲ।
ଆମର କାଶ୍ମୀରୀ ରେଡ୍ ଚିଲି। ଫ୍ରେଣ୍ଡସ୍, ଆମର ଏଇଠି ମସଲା କଷିଗଲା ତ।
ପକଉନା ଅନଉଛ ଏଗୁଡ଼ା। ପାଣି ପକଉନି, ପାଣି ପକଉନି, ପାଣି ନାହିଁ।
ଏଠି ଆମର କାବୁଲି ବୁଟ ଆଉ କଳା ଚଣା, ମାନେ ଛୋଟ ଚଣା ବଡ଼ ଚଣା ଦୁଇଟାକ ପଡ଼ିଲା।
ମସଲାରେ ଭଜା, ହଁ, ଭଜା।
ଫ୍ରାଏ ହେବ, କଷା ହେବ।
କଷା। ମିର୍ଚି ଗୁଣ୍ଡ ଯଦି ହବ ସେଇଟା।
ତ ଏଠି ଆମର ମଟର ବି ପଡ଼ିଲା।
ଓ ଆମର ସେପଟେ ଏମିତି ଘୁଗୁନି ଦେବେ ଟେଷ୍ଟି ତ ଖାଇବା ପାଇଁ। ପକୁଡ଼ି ସାଥିରେ। କମେଇଦେଲ ପିଲା।
ତ ଫ୍ରେଣ୍ଡସ୍, ଏଟା ଆଳୁ ପଡ଼ିଲା। ଏବେ ଆଳୁଟା ବି ତା ସହିତ ମିକ୍ସ କରାହେବ। ତ ଫ୍ରେଣ୍ଡସ୍, ଏଠି ଆମର ଏବେ ତାକୁ ଗ୍ରେଭି ଟାଇପ୍ର, ମାନେ ସବୁ ପାଣି ଦେଖିକି, ମାନେ ଯେମିତି ମୋଟା ମୋଟା ଜୁକ୍ ଜୁକ୍ ଟାଇପ୍ର ରହିବ ଗ୍ରେଭି ଭଳିଆ, ସେଇ ଅନୁସାରେ ଦିଆହେବ। ଆଉ ଆମେ ଦେଇଦେବା ଏବେ ପାଣି। ହେଇଯିବ।
ପବନା ଭାଇ ଆମର ପଳେଇଲେ, ଏବେ ଦିଶା ମାମା ବତାଉଛନ୍ତି। ଆଙ୍କର ସମସ୍ତେ ଜାଣିଛନ୍ତି ବା, ପିୟୁଷ ମମି, ଦିଶା ମାମା ସମସ୍ତେ ଜାଣିଛନ୍ତି, କାହିଁକିନା ସବୁବେଳେ ତାଙ୍କର ବାହାଘର କଲ୍ ରହୁଛି ନା। ଏବେ ଏଠିକି ଆମର ପାମ୍ପୁଡ଼ି ଚାଟ୍ ହେବ ସେଠି, ସେଇଠି ବସ୍ତା ପାଖରେ। ଆଉ ଏସବୁ ଆଳୁ ବି ଆମର ରହିଛି ସେଇ ତାଙ୍କର ଯେଉଁ ଚାଟ୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆମର ରେଡ଼ି ଏବେ। ଦେଖିଛନ୍ତି ବା ସେ। ଆଉ ଏଇଠି ରହିଲା ଆମର ସେଇ ଯେଉଁ କ'ଣ ଏଇଟା, ରାଜକଚୋରି।
ଖାଇଲ?
ଭାତ ଖାଇଲି ବା। ତ ଫ୍ରେଣ୍ଡସ୍, ଆମେ ଏଠି ଗୋଟେ ଆପଣମାନଙ୍କୁ ଡେମୋ ଦେଖେଇବୁ, ଡେମୋ ଆକୁ କେମିତି ଖାଆନ୍ତି ଦେଖନ୍ତୁ। କାଲିଠୁ ଛଣା ହେଲାଣି, ଇଏ କେତେ ଇଏ ଅଛି, ଯେଉଁ କ'ଣ କି ମୁଡ଼ ମୁଡ଼ ନା କି, ପୁରା ଗୁପଚୁପ୍ ଟାଇପ୍ର ଯେମିତି ଲାଗୁଛି, ବଡ଼ ଗୁପଚୁପ୍।
ବର୍ତ୍ତମାନ ଛୋଲେ ତରକାରୀ।
ତ ହଁ, ଏଠି ଆମର ଯେଉଁ ଛୋଲେଟା, ଏଇ ଚୁପ୍, ଏଠି ଯେଉଁ ଆମର ଛୋଲେଟା ହେଇଥିଲା, ସେଇଟା ଏବେ ତା ଦେହରେ ଦିଆହେଉଛି। ତମେ ଗୋଟେ ଦେଖେଇ ଦିଅ ବା, ତାପରେ ଆଉ ପଛରେ ପୂରେଇକି ଦେଖେଇ ମାନେ।
ବର୍ତ୍ତମାନ ଦହି।
ହଁ, ଜାଣିଲି। ଛୋଲେ ଉପରେ ଦହି ପଡ଼ିଲା, ତାପରେ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ସେଉ, ତାପରେ ପିଆଜ, ଚୁନ ଚୁନ କଟା ପିଆଜ। ତାପରେ ଆମର ଏଇଟା କ'ଣ, ଟମାଟୋ ସସ୍। ପିୟୁଷ ମମି, ସସ୍ଟା ତମେ ଘରେ ବନଉଛ ନା?
ହଁ।
କେମିତି ବନଉଛନ୍ତି ସେଇଟା ବି ଦିନେ ଦେଖିବା। ଟମାଟୋଟା।
ନା, ଆରେ ବାଦାମ ପଡ଼ିଥାନ୍ତା, ବାଦାମ ନାହିଁ।
ହଁ, ବାଦାମ ନାହିଁ, ମାନେ ନେଇଯାଇଛନ୍ତି ପବନା ଭାଇ ଯେଉଁ ଗଲେ, ମନେ ନାହିଁ ରଖିବା ପାଇଁ। ଏବେ ବାଦାମ ଦିଆ ହେଇଥାନ୍ତା। ହେଇଗଲା ଏଇଟା। ଏବେ ଏମିତି ଖିଆ ହବ ନାଇଁ?
ହଁ।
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 ସେମାନେ ଆଉ ଟିକେ କେମିତି ଦଉଥିବେ ଯେଉଁ କ'ଣ ସେଇଟା, ଏଇ ଯେଉଁ କ'ଣ ସେଇଟା, କ'ଣ କୁହନ୍ତି, ଯେଉଁ ଦନା ନା କ'ଣ?
ହେପି, ଦନାରେ।
ଦନାରେ, ଏଇ ଯେଉଁ ବଡ଼ ପ୍ଲେଟ୍, ହଁ, ବଡ଼ ପ୍ଲେଟ୍ରେ ଦିଅନ୍ତି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଲର୍ଟା। ଓ, ଏଇଠି ରଖିଛ କି ତମେ? ହଁ, ଆରେ ବାह, ଆଉ ଗୋଟେ ଦେଖାଅ। ତ ଏବେ ହେଇଗଲା, ଦେଖନ୍ତୁ, ରେଡ଼ି ଆମର। ହଁ, ଏଇଟା କ'ଣ କୁହନ୍ତି ପିୟୁଷ ମାମି? ଆଉ ଗୋଟେ ରଖ ତ ସାଇଡ଼୍ରେ। ରାଜ କଚୋରି ନାଇଁ କି? ମୁଁ ତ ଭୁଲି ଯାଉଛି, ବାର ବାର ଖାଲି ନାଁ ଭୁଲି ଯାଉଛି। ଓକେ, ରେଡ଼ି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମେ ବି ଭୁଲିବେନି, ଖାସ କରି ପବନା ଭାଇଙ୍କ ପାଇଁ, ସେତେ କଷ୍ଟ କରିକି ଦେଖେଇଛନ୍ତି। ତା ସାଙ୍ଗରେ ଆମର ପିୟୁଷ ମମି, ଦିଶା ମାମା ସମସ୍ତେ। ହେଲା, ରହୁଛୁ, ବାଏ ବାଏ। ନା ଖାଇକି ଟେଷ୍ଟ କରିକି ଦେଖେଇବ ତମେ?
ଖାଇବି।
ହଁ, ଖାଅ।
ଖାଉନ।
ତମେ ଖାଅ, ମୁଁ ତ ମୁଁ ଖାଇଲେ ତମେ ଖାଅ ନା।
ତମେ କଣ? ମୁଁ ତ ଖାଇବି, ତମେ ଖାଅ। भाभी आओ ना। अरे, एक ही खाओ ना। ओ, एक ही खा लो ना भाभी। तो ये आधा वाला खा लो, खंड वाला, ताकि सब ସବୁ ଜିନିଷ।
ହଉ, ଖାଅ।
କାମ ହେଲେ ଆଉ ନା ଟିକେ।
ଭାବିକି ଖୁଆଇବେ। ହାତ ହାତ ମାରନ୍ତିନି। ଗନ୍ଧିଆ।
ଖା, ଆୟୁଷ ଖା, ଏ ତା ନା କଣ?
ହୁଁ, ବହୁତ ଟେଷ୍ଟ, ଭଲ ହେଇଛି। କେମିତି ଟେଷ୍ଟ କୁହ, ଟେଷ୍ଟ କେମିତି? ମୋତେ ବି ଭଲ ଲାଗୁଛି। ଆଉ ଲାଗିଯାଉ।
ଦିଶା ମାମା ପୁରା ଆଁ କରିକି ଦାବି ଦେଉଛି। ଆଉ ଟିକେ ଖାଇଲ। ସେଇଠୁ ଦମ।
ନାଇଁ, ସେବା।
ତ ଫ୍ରେଣ୍ଡସ୍, ପବନ ଭାଇ ତ ଖାଲି ଆମ ପାଇଁ ଟିକେ ମାନେ ଆପଣମାନଙ୍କୁ ଦେଖାଇବା ପାଇଁ ଅଳ୍ପ ଟିକେ ତରକାରୀ, ମାନେ ଛୋଲେ ତରକାରୀ ଆଉ ସେଇଟା କ'ଣ କି ଆମର ରାଜକଚୋରି, ସେଇଟା ରଖିଦେଇଥିଲେ। ତ ଆପଣମାନଙ୍କୁ ଦେଖେଇଲି। କିନ୍ତୁ ଆକ୍ଚୁଆଲି ସେଇଟା ସେମାନେ ଯେଉଁ ଦେଉଛନ୍ତି ନା ବାହାରେ ଆଉ ଭୋଜିରେ, ବର୍ତ୍ତମାନ ଯେଉଁ ପବନ ଭାଇ ନେଇକି ଗଲେ, ସେଇଟା ସେଇ ଯେଉଁ ରାଜକଚୋରିରେ ପୁରା ଫୁଲ୍, ପୁରା ଫୁଲ୍ ତରକାରୀ ଦିଆହେବ। ଆଉ ତା ସାଙ୍ଗରେ ଦହି, ବାଦାମ, ସସ୍, ଧନିଆ ପତ୍ର ଆଉ ଆମର କ'ଣ ନଡ଼ିଆ କୋରା, ଆଉ କ'ଣ ଥିଲା, ଆଉ କାଲି ଯେତିକି ଦେଖିଥିଲେ ତା ବାଦେ ଏକ୍ସଟ୍ରା ଥିଲା ଆମର ହେଉଛି ବାଦାମ ଆଉ ଧନିଆ ପତ୍ର, ନଡ଼ିଆ, ଏଇଗୁଡ଼ା ହିଁ ପଡ଼ିବ। ଆଉ ସେଇଟା ପୁରା ତରକାରୀ ଫୁଲ୍ ହେବ, ତାପରେ ଏଇଗୁଡ଼ା ସଜେଇ ହେଇକି ତାପରେ ଖିଆ ହେବ। ଖାଲି ଆମେ ଦେଖିବା ପାଇଁ ସେ ଘରେ ବାସ୍ ଅଳ୍ପ ଟିକେ ରଖିକି ଯାଇଥିଲେ ଆପଣମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ଯେମିତି ଯାହା ଦେଖେଇଦେଲି। ଆଉ ଏଇଠି ଭଲସେ ମାନେ କହିଦେଉଛି ଲାଷ୍ଟକୁ ଯେ ଆମର 1.5 କିଲୋ ମଇଦାରେ ହାଫ୍ କିଲୋ ସୁଜି, ହଁ, 1.5 କିଲୋ ମଇଦାରେ ହାଫ୍ କିଲୋ ସୁଜି। ଆଉ ନେଇଥିଲେ ବୁଟ, ଛୋଲେ ନେଇଥିଲେ, ବଡ଼ ଚଣା ନେଇଥିଲେ 1 କିଲୋ, ଛୋଟ ଚଣା ମାନେ ଯେଉଁଟାକି ଆମେ ସୋଲା କହୁଛେ କି ଛୋଟ ବୁଟ କହୁଛେ, କଳା ବୁଟ, ସେଟା ନେଇଥିଲେ ହାଫ୍ କିଲୋ। ମଟର ନେଇଥିଲେ 2 କିଲୋ, କିନ୍ତୁ 2 କିଲୋରୁ 1 କିଲୋ ଏଥିରେ ଦେଲେ ଆଉ 1 କିଲୋ ସେ ତାଙ୍କର ପାମ୍ପୁଡ଼ି ଚାଟ୍ ପାଇଁ ରଖିଥିଲେ। କିନ୍ତୁ 1 କିଲୋ 1.5 କିଲୋ ଭଳିଆ ପଡ଼ିବ। ଆଉ ସେଇଟା ହେଉଛି 220 ପିସ୍ ପାଇଁ, 220 ପିସ୍ ପାଇଁ ଏତିକି ସବୁ ଦରକାର, ଯେତିକି ଯାହା କହିଲି। ତ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ତାଙ୍କ ଗୁପଚୁପ୍ ଭିଡ଼ିଓରେ ଆପଣମାନେ ବହୁତ ବହୁତ ଭଲ ପାଇବା ମୋତେ ଦେଇଥିଲେ। ମୁଁ ଭାବୁଛି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ପକ୍କା ଭଲ ଲାଗିବ। ତ thank you, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।